ଜୁନ୍ 12 ତାରିଖ 2025କୁ ମୋହନ ସରକାରଙ୍କୁ ପୂରଣ ହେଲା ଏକ ବର୍ଷ, ଅର୍ଥାତ୍ ସଫଳତାର ଏକ ବର୍ଷର ଯଦି ପୂର୍ତ୍ତି ପାଳନ କରୁଛନ୍ତି ମୋହନ ସରକାର। କିନ୍ତୁ ଏହାର ଉତ୍ସବ ପାଳନ ହେଉଛି ଆସନ୍ତା 20 ତାରିଖରେ, ଯେଉଁଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ମୋଦିଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ଭାବରେ ସଜେଇ ହେଉଛି ରାଜଧାନୀରେ ରହିଥିବା ଏହି ଜନତା ମଇଦାନ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଇ ଯେଉଁ ରୋଡଟି ଆପଣ ଦେଖୁଛନ୍ତି, ଅର୍ଥାତ୍ ଗେଟ୍ ନମ୍ବର 6, ଆପଣ ଯଦି କହିବେ ସ୍ୱସ୍ତି ପ୍ରିମିୟମ ପଛପଟୁ ଆସୁଥିବା ଯେଉଁ ଶେଷ ଗଳିଟା ରହିଛି, ଶେଷ ଯେଉଁ ଶୌଚାଳୟ ରହିଛି, ସେଇ ବାଟରେ ଏ ବାଟେ କେବେ ପ୍ରଧାନମନ୍ତ୍ରୀ ଆସନ୍ତି ନାହିଁ। ପ୍ରଥମ ଥର ପାଇଁ ଜନତା ମଇଦାନରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଏଇ ବାଟେ ଦେଇକି ଆସିବେ। ପୂର୍ବରୁ ଯଦିଓ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯେତେବେଳେ ମୋହନ ସରକାରଙ୍କର ରହିଥିଲା ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଏପରିକି ଯେତେବେଳେ ସୁଭଦ୍ରା ଯୋଜନା ହେଲା, କିନ୍ତୁ ଚଳିତ ଥର ଯଦି ଆମେ କହିପାରିବା କିଛି ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଏଣ୍ଟ୍ରି ହେବ। ଆଉ ପ୍ରଧାନମନ୍ତ୍ରୀଙ୍କର କାରକେଡ୍, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଏଇ ବାଟ ଦେଇକି ଆସିବ। ଏ ପୁରା ଅଞ୍ଚଳକୁ ଯଦି ଆପଣ କହିପାରିବେ, ଯେହେତୁ ବର୍ଷା ହେଉଛି, କାଦୁଅ ପଚପଚ ରାସ୍ତା ରହିଛି, ତେଣୁକରି ଆକୁ ସମ୍ପୂର୍ଣ୍ଣ ରୂପରେ ଟେଣ୍ଟ ବନ୍ଧାଯିବ, ଅର୍ଥାତ୍ କେଉଁଠି ବି ବର୍ଷା ଯେମିତି ନ ପଡ଼େ, ଆଉ ସେଥିପାଇଁ ମଧ୍ୟ ଏଇ ବ୍ୟବସ୍ଥା କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଯଦି କହିପାରିବା 6 ନମ୍ବର ଗେଟ୍ରୁ ପ୍ରଧାନମନ୍ତ୍ରୀଙ୍କର ଏଣ୍ଟ୍ରି ହେବ। 6 ନମ୍ବର ଅର୍ଥାତ୍ ସ୍ୱସ୍ତି ପ୍ରିମିୟମ ପଟୁ ଯଦି ଆପଣ ଆସୁଛନ୍ତି, ତାହେଲେ ଶେଷ ଗେଟ୍ ଯେଉଁଟା ଜନତା ମଇଦାନର ରହିଛି, ସେଇ ବାଟେ ଆସିବେ ପ୍ରଧାନମନ୍ତ୍ରୀ, ଆଉ ଏଇ ବାଟେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆସିବ। ଆଉ ଏବେ ଆପଣଙ୍କୁ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଏଇ ବାଟେ ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କରିବେ। ଉଭୟ ପାର୍ଶ୍ୱରେ ରହିବେ ଜନତା, ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବାକୁ ଆସିଛନ୍ତି, ଯେଉଁମାନେ ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତିରେ କିଭଳି ଭାବରେ ଓଡ଼ିଶା ବିକାଶ ବିମୁଖୀ ହୋଇଛି ସେ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେବାକୁ ଆସୁଛନ୍ତି, ଉଭୟ ପାର୍ଶ୍ୱରେ ରହିବେ। ଆଉ ଏଇ ବାଟେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଏଣ୍ଟ୍ରି କରିବ। ସାମ୍ନାରେ ଷ୍ଟେଜ୍ ଦେଖୁଛନ୍ତି, 6 ନମ୍ବର ଗେଟ୍ରୁ ଆସିବେ ପ୍ରଧାନମନ୍ତ୍ରୀ, ଗାଡ଼ିରେ ଆସିବେ, ଆଉ ଏଇପଟେ ସିଧାସଳଖ ଭାବରେ ଲୋକଙ୍କ ଗହଣରେ ଯିବେ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଟିକେ ଆପଣ ଦେଖେଇକି ଯିବେ। ରାସ୍ତା ଯଦି ଆମେ କହିପାରିବା, ସ୍ୱତନ୍ତ୍ର ଭାବରେ ଯଦି ଆମେ କହିପାରିବା, ଏଇ ଯେଉଁ ଟାଇଲ୍ସ ପଡ଼ିକି ଯେମିତି ହୁଏ, ତାକୁ ମଧ୍ୟ କରାଯାଉଛି। ଅର୍ଥାତ୍ ଏଇ ବାଟେ ପ୍ରଧାନମନ୍ତ୍ରୀଙ୍କ ସହିତ ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ରହିବେ। ଏପରିକି ଯଦି କୁହାଯାଉଛି କି ହୁଏତ ମନମୋହନ ସାମଲ ମଧ୍ୟ ରାଜ୍ୟ ବିଜେପିର ସଭାପତି, ସେ ମଧ୍ୟ ରହିପାରନ୍ତି। କାରଣ ପ୍ରଧାନମନ୍ତ୍ରୀ ଆସି ଯାହା ଆମ ପାଖରେ ସୂଚନା ରହିଛି, 3ଟା 40 ମିନିଟ୍ରେ, ଅପରାହ୍ନ 3ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ 3ଟା 45ରେ ତାଙ୍କର କାରକେଡ୍ ସେଠୁ ବାହାରିବ ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଅଣାଯିବ ଜନତା ମଇଦାନ ପର୍ଯ୍ୟନ୍ତ। ଜନତା ମଇଦାନରେ ପହଞ୍ଚିବାର ସମୟ ରଖାଯାଇଛି 4ଟା 15 ମିନିଟ୍। ଉଭୟ ରାସ୍ତାର ମାନେ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ମଧ୍ୟ ଲୋକ ଜନସମାଗମ ରହିବ। ପାଖାପାଖି 1 ଲକ୍ଷ ଲୋକଙ୍କର ସମାଗମ ହେବା ନେଇକି ମଧ୍ୟ କୁହାଯାଉଛି। ତେଣୁକରି ପାଖାପାଖି 18ଟି ସ୍ଥାନରେ ମଧ୍ୟ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଠି ନେତା ମନ୍ତ୍ରୀ ରହିକି ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଇଏ ହେଲା ରାସ୍ତାର କାମ ଯଦି ଆମେ କହିପାରିବା। କିନ୍ତୁ ଯେତେବେଳେ ଜନତା ମଇଦାନକୁ ଏଣ୍ଟ୍ରି କରିବେ, ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ଭାବରେ ଏକ ସ୍ୱତନ୍ତ୍ର ରୋଡ କରାଯାଇଛି। ଲୋକଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଆସିବେ, ହାତ ହଲେଇ ହଲେଇ, ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବେ ହଜାର ହଜାର ଯଦି ଆମେ କହିପାରିବା ଯେଉଁ ସାଧାରଣ ଜନତା। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 50,000 ଲୋକଙ୍କ ପାଇଁ ଏଠି ସାରେ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଏଭଳି ଭାବରେ 5ଟି ଟେଣ୍ଟର ବ୍ୟବସ୍ଥା କରାଯାଇଛି ବର୍ଷାକୁ ଦୃଷ୍ଟିରେ ରଖିକି ଯଦି ଆମେ କହିପାରିବା। କାରଣ ଦେଖନ୍ତୁ ନିର୍ମଳ, ଟିକେ ଦେଖିବାକୁ ଚାହିଁବି, ଯଦିଓ ଟେଣ୍ଟ ବନ୍ଧା ହେଇଛି କିନ୍ତୁ ପାଣି ମଧ୍ୟ ରହୁଛି। ତେଣୁକରି ସ୍ୱତନ୍ତ୍ର ଭାବରେ ଗୋଟେ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। କଂକ୍ରିଟ ଡ୍ରେନେଜ୍ ରହିବ କି ଯେଉଁଭଳି ଭାବରେ ପାଣି ନ ଜମୁ ଏବଂ କିଭଳି ଭାବରେ ଯେଉଁମାନେ ଦର୍ଶକ ମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ଲାଗି, ସେମାନେ ଯେମିତି ଭାବରେ ହଇରାଣ ନ ହୁଅନ୍ତୁ, କୌଣସି ପ୍ରକାରର ଅସୁବିଧା ନ ହଉ, ସେଥିପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଇଏ ଜନତା ମଇଦାନରୁ ଆମେ ଆପଣ ଦେଖାଉଛୁ ଗୋଟେ ଦମଦାର ଏଣ୍ଟ୍ରି ଯଦି ଆମେ କହିପାରିବା। ଆପଣ ଯଦି ଯାଇଥିବେ ନିର୍ବାଚନ ପୂର୍ବରୁ ଯେତେବେଳେ ଚଣ୍ଡିଖୋଲଠାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା 2024 ମାର୍ଚ୍ଚରେ, ସେମିତି ଭାବରେ ଲୋକଙ୍କ ଗହଣରେ ଏଣ୍ଟ୍ରି କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଏ ସମାନ ଶୈଳୀରେ ଯଦି ଆମେ କହିପାରିବା ରହିଛି ଜନତା ମଇଦାନର 6 ନମ୍ବର ଗେଟ୍, ଯେଉଁଟାକି ସ୍ୱସ୍ତି ପ୍ରିମିୟମ ସାଇଡ଼୍ରେ ଦେଇକି ଆସୁଛି, ଶେଷ ଗେଟ୍ଟା ରହିଛି, ସେଇ ବାଟେ ଏଣ୍ଟ୍ରି କରିବ ପ୍ରଧାନମନ୍ତ୍ରୀଙ୍କର କାରକେଡ୍। ଆଉ ଏଇ ରାସ୍ତା ଦେଇକି ପାଖାପାଖି ଯଦି ଆମେ କହିପାରିବା 600ରୁ 700 ମିଟର ହେବ ପୁରା। ଏଇ ଆପଣ ଦେଖେଇବେ ଏ ଷ୍ଟେଜ୍ ଟୁ ଲେଫ୍ଟ ସାଇଡ଼୍ରେ ଯିବେ, ଅର୍ଥାତ୍ ଏତିକି ଦି ସାଇଡ଼୍ରେ ତ ଯାହା ଲୋକ ରହିଲେ, ଏପରିକି ଲେଫ୍ଟରେ ବି ମଧ୍ୟ ଯେଉଁଟା ଦେଖୁଛନ୍ତି ଆପଣ ଏରିଆ, ସିଏ ମଧ୍ୟ ସେଠି ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ସେଠି ମଧ୍ୟ ଲୋକ ରହିବେ ଏବଂ ଉଭୟ ପାର୍ଶ୍ୱରେ ଲୋକ ରହିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଇଏ ଗୋଟେ ନୂଆ ଷ୍ଟାଇଲରେ ଯଦି ଆମେ କହିପାରିବା, ଯାହା ବ୍ୟବସ୍ଥା କରାଯାଇଛି ପ୍ରଧାନମନ୍ତ୍ରୀଙ୍କର ଏଣ୍ଟ୍ରିକୁ ନେଇକି, କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର କରିଛି, ଓଡ଼ିଶାରେ ଏକାକୀ ସରକାର ଗଠନ କରିଛି, ଆଉ ଏକ ମାନେ ଗୋଟିଏ ବର୍ଷର ଅନେକ ଉପଲବ୍ଧିକୁ ନେଇକି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି। ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଚାଷୀଙ୍କୁ 800 ଟଙ୍କାର ସବସିଡି କଥା କୁହନ୍ତୁ କ୍ୱିଣ୍ଟାଲ ପ୍ରତି ଧାନରେ, ଏପରିକି ଯଦି 80 ବୃଦ୍ଧ ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯଦି କହିପାରିବା 3500 ଟଙ୍କାର ଯେଉଁଭଳି ସହାୟତା ରାଶି କଥା କୁହନ୍ତୁ, ଏମିତି ଅନେକ କଥା ବର୍ତ୍ତମାନ ଯଦି ଆମେ କହିପାରିବା, ଯେମିତି ଭାବରେ ସରକାର ଏସବୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ୟାଠାରୁ ବଡ଼ କଥା ହେଲା ଯଦି ଆମେ କହିବା, ତାହେଲେ ଯେଉଁ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସରକାରୀ କାର୍ଯ୍ୟକ୍ରମ କଥା ଯଦି ଆମେ କହିପାରିବା, ପାଖାପାଖି 70,000 କୋଟି ଟଙ୍କାର ନୂଆ ଯୋଜନା, ଅର୍ଥାତ୍ ଓଡ଼ିଶାବାସୀଙ୍କ ପାଇଁ ନୂଆ ପରିକଳ୍ପନା ନେଇକି ମଧ୍ୟ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନଙ୍କୁ ବାସଗୃହ ଦିଆଯିବ ତା ନେଇକି ମଧ୍ୟ ୱାର୍କ ଅର୍ଡର ମଧ୍ୟ ଜାରି କରିବେ। ଅପରପକ୍ଷେ ଯଦି ଆମେ କହିପାରିବା, ଭିଜନ 2036 ଡକୁମେଣ୍ଟ ମଧ୍ୟ ଏଠାରେ ମଧ୍ୟ ସେ ଉନ୍ମୋଚନ କରିବେ। ଅର୍ଥାତ୍ ଯେଉଁ କଥା କୁହାଯାଉଛି 2036କୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନକୁ ଏକ ବର୍ଷ 100 ବର୍ଷ ପୂର୍ତ୍ତି ହେବ, ତେଣୁକରି କେମିତି 100 ବର୍ଷ ପରେ ଓଡ଼ିଶା ରହିବ ତା ପାଇଁ କି ଯେଉଁ ଭିଜନ ଡକୁମେଣ୍ଟ ରହିଛି ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ତ ଏକ ପ୍ରକାର ଯଦି ଆମେ କହିପାରିବା, ଯେଉଁ ବିକାଶମୁଖୀ କଥା କୁହାଯାଉଛି, ଯେଉଁ ପ୍ରଗତିର କଥା କୁହାଯାଉଛି, ଏସବୁକୁ ନେଇକି ଇଏ ଯେଉଁ ଏକ ବର୍ଷର ପୂର୍ତ୍ତି ପାଳନ କରାଯାଉଛି ମୋହନ ସରକାରଙ୍କର, ସେଥିପାଇଁ ଯାହା ବ୍ୟବସ୍ଥା ତ ଦେଖୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ମଧ୍ୟ ସେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଯେଉଁ କଥା, ଯେଉଁ ରାସ୍ତାରେ ମୁଁ ବର୍ତ୍ତମାନ ଠିଆ ହେଇଛି ଜନତା ମଇଦାନର, ଏଇ ବାଟ ଦେଇକି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯିବ ଏବଂ ଏଇ ବାଟ ଦେଇକି ଲୋକଙ୍କ ଗହଣ ଭିତରେ ପ୍ରଧାନମନ୍ତ୍ରୀ ଯିବେ ସିଧାସଳଖ ଭାବରେ ଷ୍ଟେଜକୁ ଏବଂ ଷ୍ଟେଜରେ ଲୋକଙ୍କୁ ସମ୍ବୋଧନ କରିବେ। ଯାହା ପାଖରେ ସୂଚନା ରହିଛି ପାଖାପାଖି 5:15, ଅର୍ଥାତ୍ ଯଦି ଆମେ କହିପାରିବା ଗୋଟିଏ ଘଣ୍ଟା ସମୟ ପ୍ରଧାନମନ୍ତ୍ରୀ ଏଠାରେ ରହିବେ ଏବଂ ଲୋକଙ୍କୁ ଅଭିଭାଷଣ ଦେବେ। ଏବଂ କାରଣ ଯାହା ସୂଚନା ରହିଛି କି ଏଠୁ 4:30 ପାଖାପାଖି ଯଦି ପହଞ୍ଚୁଛନ୍ତି, 4:15ରେ, କ୍ଷମା କରିବେ, ତାହେଲେ ତାପରେ ଯଦି କହିପାରିବା 5:15 ପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ରହିବେ। ଅର୍ଥାତ୍ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ, ଗୋଟେ ଘଣ୍ଟା 15 ମିନିଟ୍ରେ ଏଭଳି କିଛି କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଯଦି କହିବା ତାହେଲେ ବିମାନ ବନ୍ଦରକୁ ପଳାଇବେ ଏବଂ ଯାହା ସୂଚନା ରହିଛି ଏଠାରୁ ସିଧାସଳଖ ସେ ହାଇଦ୍ରାବାଦ ଯାଉଛନ୍ତି। କିନ୍ତୁ ଏହି ଏକ ବର୍ଷର ଉପଲବ୍ଧି ଏବଂ ଡବଲ ଇଞ୍ଜିନ୍ ସରକାର ଯେଭଳି ଭାବରେ ବିକାଶ ପଥରେ କଥା କୁହାଯାଉଛି କି ଓଡ଼ିଶାକୁ ଆଗେଇ ନେବ, ତ ଏ କଥାର ରୋଡମ୍ୟାପ୍ କ'ଣ ରହିବ, 2036ର ରୋଡମ୍ୟାପ୍ କ'ଣ ରହିବ ଆଗକୁ ଏକ ବର୍ଷ ପରେ? କାରଣ 24 ବର୍ଷ ପରେ ଯେତେବେଳେ ନୂଆ ସରକାର ଆସିଲା, ଅନେକ କଥା ମଧ୍ୟ ସମାଲୋଚିତ କରାଗଲା କି ଏ ସରକାର ଏୟା କରୁଥିଲା, ସେ ସରକାର ସେୟା କରୁଥିଲା। କିନ୍ତୁ ଯାହା ମୋହନ ମାଝୀ ନିଜେ ପ୍ରେସମିଟ୍ ମଧ୍ୟ କରି କହିଲେ, ବର୍ଷେ ତ ହେଇଛି, ଆହୁରି 4 ବର୍ଷ ବାକି ଅଛି, ତ ଆପଣ 4 ବର୍ଷ ଭିତରେ ଦେଖନ୍ତୁ। କିନ୍ତୁ ଏ ଆଗାମୀ 4 ବର୍ଷରେ ଓଡ଼ିଶା କେଉଁ ଆଡ଼କୁ ଯାଉଛି, କିଭଳି ଭାବରେ ପ୍ରଗତି କରୁଛି, ତାହା ହିଁ ଦେଖିବାର ବାକି ରହିଛି। ଯେଉଁ 70,000 କୋଟି ଟଙ୍କାର କଥା କୁହାଯାଉଛି କି ଓଡ଼ିଶାରେ ନିବେଶ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେମିତି ଭାବରେ ଏଥିପାଇଁ ମଧ୍ୟ ହାତ ଖୋଲି ଦିଆଯାଇଛି କି ଓଡ଼ିଶାକୁ ଆଗକୁ ନେବା ଲାଗି, ତ ଏ ନେଇକି ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।